ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସାବିତ୍ରୀ ବ୍ରତ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମ ଓଡ଼ିଆ ଘରର 12 ମାସରେ 13 ଓଷା ବ୍ରତ ଭିତରୁ ସାବିତ୍ରୀ ବ୍ରତ ହେଉଛି ଅନ୍ୟତମ ଓ ନିଆରା। ଗୋଟେ ସଧବା ନାରୀ ପାଇଁ ଏ ବ୍ରତ ହେଉଛି ବହୁତ ମୂଲ୍ୟବାନ। ଗୋଟେ ଝିଅ ବାହା ହେଲା ପରେ ତା ବାପ ଘରୁ ଶାଶୁ ଘରକୁ ଆସିବା ପରେ ଆମ ସଂସ୍କୃତି ଓ ପରମ୍ପରା ଅନୁସାରେ କିଛି ପର୍ବପର୍ବାଣୀରେ ତା ବାପ ଘରୁ କିଛିଟା ଭାର ଆସିଥାଏ। ଝିଅଟିଏ ଯେତେ ବଡ଼ ଘରେ ବାହା ହେଲେ ମଧ୍ୟ ତା ବାପ ଘରର ଦୁଇପଟ ଶଙ୍ଖା, ସିନ୍ଦୁର ଆଉ ସୂତା ଲୁଗା ଖଣ୍ଡକୁ ସେ ତା'ର ସ୍ୱର୍ଗ ବୋଲି ଭାବିଥାଏ। ସାବିତ୍ରୀ ବ୍ରତର ମାନେ ନୁହେଁ ଯେ ଦାମୀ ଦାମୀ ବସ୍ତ୍ର ଆଉ ଦାମୀ ଦାମୀ ଗହଣାକୁ ପିନ୍ଧିବା। ଗୋଟେ ସ୍ତ୍ରୀ ସବୁବେଳେ ଚାହେଁ, ଯେତେବେଳେ ସେ ବାହା ହୋଇ ହାତରେ ଦୁଇପଟ ଶଙ୍ଖା ଆଉ ମଥାରେ ଟୋପେ ସିନ୍ଦୁର ପିନ୍ଧି ସେ ତା ସ୍ୱାମୀ ସହିତ ଆସିଥିଲା, ସେମିତି ଯେତେବେଳେ ଏଇ ଘରୁ ତା'ର କୋକେଇ ଉଠିବ, ସେତେବେଳେ ବି ତା ମଥାରେ ସିନ୍ଦୁର ଓ ହାତରେ ଦୁଇପଟ ନାଲି ଶଙ୍ଖା ଏମିତି ଝଟକୁଥିବ। ତା ସ୍ୱାମୀର ଦୀର୍ଘ ଜୀବନ କାମନା କରି ସେ ଏଇ ବ୍ରତଟାକୁ ସମ୍ପୂର୍ଣ୍ଣ କରିଥାଏ। ପ୍ରତ୍ୟେକ ବର୍ଷ ସାବିତ୍ରୀ ଓଷାକୁ ସେ ଚାହିଁ ବସିଥାଏ, କେମିତି ଆନନ୍ଦ ଉଲ୍ଲାସରେ ଦିନ କଟିଯାଉ। ଗୋଟେ ଝିଅ ପାଇଁ ତା ବାପ ଘର ପରେ ତା'ର ସୁଖ ଦୁଃଖର ସଂସାର ହେଉଛି ତା'ର ସ୍ୱାମୀ। ଗୋଟେ ସ୍ୱାମୀ ବିନା ତା ସ୍ତ୍ରୀର ଜୀବନ ଆଉ ଗୋଟେ ସ୍ତ୍ରୀ ବିନା ତା ସ୍ୱାମୀର ଜୀବନ ବହୁତ ମୂଲ୍ୟହୀନ। ସ୍ୱାମୀର ଦୀର୍ଘ ଜୀବନ କାମନା କରି ସେଥିପାଇଁ ତ ଓଷା ବାର ବ୍ରତ ସେ କରି ଚାଲିଥାଏ, କେମିତି ତା ସ୍ୱାମୀ ସୁସ୍ଥ ଭାବରେ ଦୀର୍ଘାୟୁ ହେଇଥାନ୍ତୁ। ଏ ମଣିଷ ଜୀବନରେ ଶାରୀରିକ ସୁସ୍ଥତା ନିହାତି ଜରୁରୀ। ଯଦି ଗୋଟେ ମଣିଷର ଶରୀର ସୁସ୍ଥ ନାହିଁ, ତାହେଲେ ତା'ର ସବୁ ଆଡ଼ ଅନ୍ଧାର ହେଇଯାଏ ତା ପାଇଁ। ଗୋଟେ ନାରୀ ତା ନିଜ ପାଇଁ ଆଜି ପର୍ଯ୍ୟନ୍ତ କେତେବେଳେ କିଛି କରିନାହିଁ। ସବୁବେଳେ ଅନ୍ୟ ପାଇଁ ହିଁ ନିଜ ଜୀବନର ସର୍ବସ୍ୱ ତ୍ୟାଗ କରିଦେଇଛି। ପ୍ରଥମେ ତା ବାପା ମାଆଙ୍କର ଖୁସି ଆଉ ମାନ ମର୍ଯ୍ୟାଦା ରକ୍ଷା କରିବା ପାଇଁ ସେ ବାହା ହେଇ ଆସିଥାଏ ପର ଘରକୁ। ତାପରେ ସେ ଚିହ୍ନି ନଥିବା, ଜାଣିନଥିବା ସେଇ ପର ଘରକୁ ନିଜର ସର୍ବସ୍ୱ ଭାବରେ ଆଦରି ନେଇଥାଏ। ତା ପରିବାରର ସୁଖ ଶାନ୍ତି ପାଇଁ ସେ ସବୁକିଛି କଷ୍ଟ ଦୁଃଖକୁ ସମ୍ଭାଳି ନେଇଥାଏ। ସମସ୍ତଙ୍କର ଖୁସି ପାଇଁ ଚିନ୍ତା କରି କରି ସେ ତା ନିଜ ଜୀବନର ସବୁ ଜିନିଷକୁ ଭୁଲି ଯାଇଥାଏ। ଗୋଟେ ନାରୀର ତ୍ୟାଗ ତା ପରିବାର ପାଇଁ କେତେ ମହାନ, ସେଇଟା ସେ ହିଁ ଜାଣିଛି ଆଉ ଭଗବାନ ହିଁ ଜାଣନ୍ତି। ଗୋଟେ ନାରୀ ଠାରୁ ଏ ସଂସାର ଆରମ୍ଭ ଆଉ ନାରୀଠାରେ ହିଁ ସଂସାରର ଶେଷ। ସେ ହେଉଛି ସର୍ବଂସହା। ସେଥିପାଇଁ ତ ଯେତେ ଓଷା ବ୍ରତ ସେ ସମସ୍ତଙ୍କ ସୁଖ କାମନା କରି କରିଥାଏ। ଗୋଟେ ନାରୀର କାହାଣୀ କହିଲେ ବହୁତ ବିସ୍ତୃତ।